ନମସ୍କାର, ମୁଁ ନଳିନୀ। ସେଇ ବଡ଼ ଖବରକୁ ନେଇ ଆଲୋଚନା ଚର୍ଚ୍ଚା କରିବା। ପାକିସ୍ତାନର 8ଟି କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିଛି ଭାରତ। ଜମ୍ମୁରେ ଥିବା S-400 system ପାକିସ୍ତାନ କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କଲା। ଜମ୍ମୁ ବିମାନ ବନ୍ଦର ଏବଂ ସାମ୍ବା ଅଞ୍ଚଳକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଅର୍ଥାତ୍ ପାକିସ୍ତାନ ନିଜ ନୀତିରେ ଆଜି ବି ସେ ରହିଛି, କାରଣ ଯେତେବେଳେ ଭାରତ ଆତଙ୍କବାଦୀ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରୁଛି, ସେ ସମୟରେ ପାକିସ୍ତାନ ନିରୀହ ଜନତାଙ୍କ ଉପରେ ଟାର୍ଗେଟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ଭାରତ ମୁହଁତୋଡ଼ ଜବାବ ରଖୁଛି। ପାକିସ୍ତାନର ପୁଣି 8ଟି କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିଛି ଭାରତ। ଗୋଟିଏ ପରେ ଗୋଟିଏ ସଫଳତା ଭାରତ ପାଇଁ, କାରଣ ଭାରତର ଯେଉଁ ସିଷ୍ଟମ ରହିଛି S-400, ତାହା ପୁରାପୁରି ଆଜି ତାର ଶୌର୍ଯ୍ୟ ସହିତ ପରାକ୍ରମ ଦେଖାଉଥିବାର ଚିତ୍ର ସାମ୍ନାକୁ ଆସୁଛି। S-400କୁ ନେଇ ଯଦି ଆମେ ଆଲୋଚନା କରିବା, ତାହେଲେ ରୁଷରୁ ଅଣାଯାଇଥିବା ଇଏ ହେଉଛି ଗୋଟିଏ S-400, ହେଉଛି ଆଣ୍ଟି ଏୟାରକ୍ରାଫ୍ଟ କ୍ରାଫ୍ଟ ବୋଲି କୁହାଯାଉଛି, ଯାହା ମିସାଇଲ୍ କଥା କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, 400ରୁ 600 କିଲୋମିଟର ପର୍ଯ୍ୟନ୍ତ ୟାର ଦକ୍ଷତା ରହୁଛି। ଯଦି ଶତ୍ରୁ 400ରୁ 600 କିଲୋମିଟର ଦୂରରେ ବି ରହିଛି, ତାକୁ କିଭଳି ଭାବରେ ନିଷ୍କ୍ରିୟ କରାଯାଇପାରିବ, ସେଠୁ ଯଦି ଟାର୍ଗେଟ କରୁଛି ତାହେଲେ ତାକୁ କିଭଳି ଭାବରେ ନିଷ୍କ୍ରିୟ କରାଯାଇପାରିବ, ଏତିକି ରେଞ୍ଜ ରହୁଛି ବର୍ତ୍ତମାନ ସମୟର ସେଇ ସିଷ୍ଟମର, ଯେଉଁ ସିଷ୍ଟମକୁ ନେଇ ଆମେ ଲଗାତାର ଆଲୋଚନା କରୁଛେ। ଏବଂ ସବୁଠୁ ବଡ଼ କଥା ହେଉଛି, S-400 ସିଷ୍ଟମକୁ ଭାରତ ସୁଦର୍ଶନ ଚକ୍ରର ନାଁ ରଖିଛି ଏବଂ ଲଗାତାର ଆଜି ଏଇ ଚକ୍ର ତାର ଚକମା ଦେଖାଉଛି ପାକିସ୍ତାନକୁ। ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଲଗାତାର ଭାବରେ ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ମିହିର, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପାକିସ୍ତାନ ଆଜି ବି ସେଇ ନୀତିରେ ରହିଛି। ଯେତେବେଳେ ଭାରତ ତାର ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରୁଛି, ପାକିସ୍ତାନ ଏବେ ବି ସାଧାରଣ ଜନତାଙ୍କ ଉପରେ ଟାର୍ଗେଟ କରୁଛି। କିନ୍ତୁ ବଡ଼ କଥା ହେଉଛି, ସୁଦର୍ଶନ ଚକ୍ର ଆଜି ତାର ଚକମା ପାକିସ୍ତାନକୁ ଦେଖାଉଛି।
ନିଶ୍ଚୟ ନଳିନୀ, ଆପଣ ଯାହା କହୁଥିଲେ, ପାକିସ୍ତାନ ତାର ହରକତରୁ ପଛକୁ ହଟିବାକୁ ନାହିଁ, ତାର ବରଂ ବଢି ବଢି ଚାଲିଛି। ଯେମିତିକି ଗତକାଲି ଯେତେବେଳେ ଭାରତ ତାର ଆତଙ୍କବାଦୀ ଆଡ୍ଡା ଉପରେ ମଙ୍ଗଳବାର ରାତିରେ ଯେମିତି ଭାବରେ ଏୟାର ଷ୍ଟ୍ରାଇକ୍ କରିଥିଲା, ତାପରେ ଯେମିତି ରକ୍ତ ଚାଉଳ ଚୋବେଇ ହେଉଛି, ବାରମ୍ବାର ବାହାସ୍ଫୋଟ ମାରି ହେଉଛି ଯେ ଭାରତର ସୀମା ଲଙ୍ଘନ କରିକି ଆକ୍ରମଣ କରିବା ପାଇଁ ଏବଂ କ୍ଷେପଣାସ୍ତ୍ର ମାଡ଼ କରିବା ପାଇଁ। ଏବଂ ଗତକାଲି ରାତିରେ ସେମିତି ମଧ୍ୟ ଏକ ହୀନ ଉଦ୍ୟମ କରିଥିଲା, ଯାହାକୁ S-400 system, କ୍ଷେପଣାସ୍ତ୍ର ବିଧ୍ୱଂସୀ ସିଷ୍ଟମ ଯାହା ଭାରତର ରହିଛି, ଯାହା ଆପଣ ତାକୁ କହୁଥିଲେ ସୁଦର୍ଶନ ଚକ୍ର ସିଷ୍ଟମ ଯୋଉଟା ରହିଛି, ତାକୁ ନିଷ୍କ୍ରିୟ କରିଥିଲା। ତାପରେ ବି ପାକିସ୍ତାନର ଚେତା ପଶୁନି, ପୁଣି ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି। ଆଜି ରାତିରେ ରାତି 8ଟା ବେଳେ ଭାରତ ଉପରେ ପୁଣି ଆକ୍ରମଣ କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ସେଥିପାଇଁ ବର୍ତ୍ତମାନ ପାକିସ୍ତାନର ଯୋଉ ସୁଇସାଇଡାଲ ଡ୍ରୋନ୍ ଆସିଥିଲା ଆଉ କିଛି କ୍ଷେପଣାସ୍ତ୍ର ଆସିଥିଲା, ତାକୁ S-400 system ନିଷ୍କ୍ରିୟ କରିଛି, ଆକାଶ ମାର୍ଗରେ ନିଷ୍କ୍ରିୟ କରିଛି। 8ଟି ମିସାଇଲକୁ ଖସେଇ ଦେଇଛି। ଜାମ୍ମୁ ଅଞ୍ଚଳର ସାମ୍ବା ଅଞ୍ଚଳରେ କିଛି ମିସାଇଲର ଧ୍ୱଂସାବଶେଷ ମଧ୍ୟ ପଡ଼ିଥିବାର ଜଣାଯାଇଛି। ତା ସହିତ ମୁକାବିଲା ପାଇଁ ବର୍ତ୍ତମାନ ଜାମ୍ମୁ କାଶ୍ମୀରରୁ ରାଜସ୍ଥାନ ପର୍ଯ୍ୟନ୍ତ ସୀମାବର୍ତ୍ତୀ ଅଞ୍ଚଳର ସବୁ ସହର ଗୁଡ଼ିକୁ ବ୍ଲାକଆଉଟ୍ କରିଦିଆଯାଇଛି। ସୀମାବର୍ତ୍ତୀ ସହର ଗୁଡ଼ିକରେ ଏବେ ସାଇରନ୍ ବାଜୁଥିବାର ସୂଚନା ଆସିଛି। ଜାମ୍ମୁ ୟୁନିଭର୍ସିଟିର ପାଖରେ 2ଟା ଡ୍ରୋନ୍ ଖସିଥିବାର ମଧ୍ୟ ଜଣାଯାଇଛି, ଯୋଉଗୁଡ଼ାକ ପାକିସ୍ତାନ ତାର ଡ୍ରୋନ୍ ପଠାଇଥିଲା ଭାରତର ସୀମାରେ। ତାର ଆଜି ପୁଣି ଭାରତର ସୀମା ଅତିକ୍ରମ କରି ଆକ୍ରମଣ କରିବାକୁ ଯୋଜନା କରିଥିଲା, କିନ୍ତୁ ତାର ଯୋଜନା ପଣ୍ଡ ହୋଇଯାଇଛି ଏବଂ ପାକିସ୍ତାନ ପକ୍ଷରୁ ଆସିଥିବା ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଖସେଇ ଦିଆଯାଇଛି, ସଫଳତାର ସହିତ ଖସେଇ ଦିଆଯାଇଛି। ପାକିସ୍ତାନର ଡ୍ରୋନ୍ ଜାମ୍ମୁ ଏବଂ ସାମ୍ବା ଏବଂ କିଛି ଅଞ୍ଚଳରେ ପଡ଼ିଥିବାର ମଧ୍ୟ ଜଣାଯାଇଛି। ଜାମ୍ମୁ ଏୟାରପୋର୍ଟ ପାଖରେ ମଧ୍ୟ ଫାଇଟର ପ୍ଲେନ୍ ଉଡ଼ିବା ଆରମ୍ଭ ହୋଇଛି। ତେଣୁ ଯାହା ଜଣାଯାଉଛି, ବର୍ତ୍ତମାନ ଉତ୍ତେଜନା ବଢିଛି। ପାକିସ୍ତାନ ଏ ଉତ୍ତେଜନାଟାକୁ ଅଧିକ ବଢେଇବାକୁ ଚେଷ୍ଟା କରୁଛି। ଯେତେବେଳେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରାଗଲା, ଯେତେବେଳେ ଆତଙ୍କବାଦୀଙ୍କର ଆଡ୍ଡାକୁ ଭାରତ ଏୟାର ଷ୍ଟ୍ରାଇକ୍ କରିକିରି କରିସାରିଲା, ତାପରେ ସ୍ଥିତି ନର୍ମାଲକୁ ଆସିଯିବ ବୋଲି ଆଶା କରାଯାଉଥିଲା। କିନ୍ତୁ ପାକିସ୍ତାନ ତାର ହୀନ ଉଦ୍ୟମରୁ ପଛକୁ ହଟୁନି। ଗୋଟିଏ ପଟେ ତାର ଆଜି ତାର ଆତଙ୍କୀଙ୍କ ସହିତ ସିଧା ସମ୍ପର୍କର ପୋଲ ଖୋଲି ଦେଇଛି ଭାରତ। ଆତଙ୍କବାଦୀ ଯେଉଁ ନିହତ ହୋଇଥିଲେ ଆତଙ୍କବାଦୀ, ସେମାନଙ୍କର ଶେଷକୃତ୍ୟରେ ପାକ୍ ଅଧିକାରୀମାନେ, ପାକ୍ ସେନାର କମାଣ୍ଡର ମାନେ କେମିତି ଯୋଗ ଦେଇଥିଲେ, ତାର ଚିତ୍ର ଆଜି ଭାରତର ବୈଦେଶିକ ସଚିବ ଦେଖାଉଥିଲେ, ଫଟୋ ଦେଖାଉଥିଲେ ଯେମିତି। ଏବଂ ଭାରତ ବିଭିନ୍ନ ବିଶ୍ୱ ସମୁଦାୟକୁ ମଧ୍ୟ ଜଣାଇଛି ଯେ କେବଳ ଆତଙ୍କବାଦୀଙ୍କର ଆଡ୍ଡା ଉପରେ ଭାରତ ଆକ୍ରମଣ ଟାର୍ଗେଟ କରୁଛି।
ମିହିର, ପାକିସ୍ତାନ ଏଥିରେ କୌଣସି ସନ୍ଦେହ ନାହିଁ ଯେ ପାକିସ୍ତାନ ପାଖରେ ଏବଂ ପାକିସ୍ତାନ ମାଟିରେ ଆଜି ବି ଆତଙ୍କୀ ରହିଛନ୍ତି, ଆତଙ୍କବାଦୀଙ୍କୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସୁଛି। ଏବଂ ଯେଉଁ କଥା ଆପଣ କହୁଥିଲେ, ବିଦେଶ ସଚିବ ବିକ୍ରମ ମିଶ୍ରି ଏକଥା ଆଜି ସ୍ପଷ୍ଟ କରିଦେଇ ସାରିଛନ୍ତି ସାମ୍ବାଦିକ ସମ୍ମିଳନୀରେ, କାରଣ ଯେତେବେଳେ ଶେଷକୃତ୍ୟ କରାଯାଉଛି ସେଇ ଆତଙ୍କୀମାନଙ୍କର, ସେ ସମୟରେ ଆର୍ମିର ଅଧିକାରୀ ସେଠି ଉପସ୍ଥିତ ରହିବା ଏଇଆ ହିଁ ବୟାନ କରୁଛି ଯେ ଆଜି ବି ସେମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମିହିର, ଯେତେବେଳେ ଆଜି ପ୍ରତିରକ୍ଷା ମନ୍ତ୍ରୀ ଏ ବାବଦରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ପାକିସ୍ତାନ କିଛି ବି ହରକତ କରୁଛି, ଏବେ କ୍ୱାଲିଟି ଆକ୍ରମଣ କରିବା ଭାରତ। ଅନ୍ତତଃ ଏଥିରୁ ଏଇଆ ସ୍ପଷ୍ଟ ହେଉଛି, ବର୍ତ୍ତମାନ ସମୟରେ ପାକିସ୍ତାନ ରିଟାଲିଏଟ୍ କରୁଛି, କିନ୍ତୁ ପାକିସ୍ତାନ ଏହାର ମୁଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି ନିଶ୍ଚୟ।
ନିଶ୍ଚୟ ବର୍ତ୍ତମାନ ସ୍ଥିତି ଯେମିତି ହୋଇଛି, ସୀମାରେ ଯେଉଁଭଳି ଭାବରେ ଉତ୍ତେଜନାକୁ ବଢାଇଛି ପାକିସ୍ତାନ, ତେଣୁ ତାର ଜବାବ ଯେ ତାକୁ ଭାରି କିମତ ଦେବାକୁ ପଡ଼ିବ, ତାକୁ ମହଙ୍ଗା ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ନିହାତି
କାରଣ ବର୍ତ୍ତମାନ ଜାମ୍ମୁ ଏୟାରପୋର୍ଟରୁ ଏୟାର ଫାଇଟର ଜେଟ୍ ଉଡ଼ାଣ ଆରମ୍ଭ କରିସାରିଲାଣି। ତେଣୁ ବର୍ତ୍ତମାନ ଯେ ପାକିସ୍ତାନ ଉପରେ ଆହୁରି ଭୟଙ୍କର ମିସାଇଲ ମାଡ଼ ହବ ବା ଭୟଙ୍କର ଏୟାର ଆଟାକ୍ ହୋଇପାରେ, ସେ ସମ୍ଭାବନାକୁ ଏଡ଼ାଇ ହବନି। କାରଣ ବର୍ତ୍ତମାନ ପାକିସ୍ତାନ ଯେଉଁ କାଣ୍ଡ ଘଟାଇଛି ତାର ଜବାବ ଭାରତ କଡ଼ା ଗଣ୍ଡା କରିଦେବ, ଏ କଥା ଭାରତର ପ୍ରତିରକ୍ଷା ମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ କାଣ୍ଡ ପାକିସ୍ତାନ କରିଛି, ସେଠା ବିଭିନ୍ନ ବିମାନ ବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଗୋଟିଏ କଥା ହେଉଛି ଯେ ଭାରତର ମୁତୟନ କରିଥିବା ବା ଭାରତ ନିୟୋଜିତ କରିଥିବା S-400 system ସେ ସମସ୍ତ ମିସାଇଲକୁ, ସେ ସମସ୍ତ ଡ୍ରୋନକୁ ନିଷ୍କ୍ରିୟ କରିଦେଇଛି, ଯେଉଁଥିପାଇଁ କି କୌଣସି ବି ଡ୍ରୋନ ଭାରତ ସୀମାରେ ପଡ଼ିନି, କିନ୍ତୁ ତାର ଖଣ୍ଡ ବିଖଣ୍ଡିତ ଅଂଶ ବିଶେଷ ଭାରତର ସୀମାରେ ପଡ଼ିଛି, ଯାହାକୁ ମଧ୍ୟ ଜବତ କରାଯାଇଛି। ତେଣୁ ଗୋଟିଏ କଥା ହେଉଛି ଯେ ପାକିସ୍ତାନ ଚେଷ୍ଟା କରୁଛି ବାରମ୍ବାର, ବିଫଳ ଚେଷ୍ଟା କହିବାକୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାରଣ ବାରମ୍ବାର ବିଫଳ ହେଉଛି, ପୁଣି ଚେଷ୍ଟା କରୁଛି ଭାରତର ସୀମାରେ ଆକ୍ରମଣ କରିବା ପାଇଁ, କିନ୍ତୁ S-400 system ଦ୍ୱାରା ତାକୁ ନିଷ୍କ୍ରିୟ କରାଯାଇଛି। ତା ସହିତ ମଧ୍ୟ ବର୍ତ୍ତମାନ ସୀମାରେ ଭାରି ଗୁଳିଗୋଳା ବର୍ଷଣ ଆରମ୍ଭ ହୋଇଯାଇଛି। ପଠାନକୋଟ ଏବଂ ଜାମ୍ମୁ ଏୟାରପୋର୍ଟରୁ ମଧ୍ୟ ବର୍ତ୍ତମାନ ଫାଇଟର ଜେଟ୍ ଉଡ଼ାଣ ଆରମ୍ଭ କରିଛି। ତେଣୁ ବର୍ତ୍ତମାନ ଯାହା ଜଣାପଡୁଛି, ପାକିସ୍ତାନ ସୀମା ସେପଟେ ବଡ଼ ଧରଣର ଏখানে ଏୟାର ଷ୍ଟ୍ରାଇକ୍ ହବ। ଜୈସଲମର ଉପରେ ମଧ୍ୟ ପାକିସ୍ତାନ ହମଲା, ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି, ଜୈସଲମର ଉପରେ ମଧ୍ୟ ପାକିସ୍ତାନ ଆଟାକ୍ କରିବାକୁ ଚେଷ୍ଟା କରିଛି ଏବଂ ଯାହାର ମୁକାବିଲା ବର୍ତ୍ତମାନ ଭାରତ କରୁଛି, ଯାହାର ଜବାବ ଦେବାକୁ ଚେଷ୍ଟା କରୁଛି ଏବଂ କିଛି କ୍ଷେପଣାସ୍ତ୍ରକୁ ଏୟାରରେ ନିଷ୍କ୍ରିୟ କରିଦିଆଯାଉଛି। ତେଣୁ ଯାହାକୁ ଯାହା ତଳେ ପଡୁଛି ତାର ଖଣ୍ଡ ବିଖଣ୍ଡିତ ତଳେ ପଡୁଛି।
ନିହାତି ଭାବରେ ମିହିର, ଆପଣ ଯେମିତି ଲଗାତାର ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ପାକିସ୍ତାନ ନିଜର ଅସ୍ତିତ୍ୱ, ନିଜର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଭାରତ ଲଗାତାର ଭାବରେ ଜବାବ ଦେଉଥିବାର ଚିତ୍ର ସାମ୍ନାକୁ ଆସୁଛି। କାରଣ ଯେତେବେଳେ ସେପଟୁ ଆକ୍ରମଣ କରାଯାଉଛି, ତାକୁ ପ୍ରତିହତ ବା ପୁରା ପଣ୍ଡ କରିଦିଆଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। କାରଣ S-400 system ଏବେ ବି ସେ ସ୍ଥାନରେ କାୟମ ରହିଛି, ଏବେ ବି ତାର କମାଲ ଦେଖାଉଛି S-400 system, ଯାହାକୁ ସୁଦର୍ଶନ ଚକ୍ର ନାଁରେ ନାମିତ କରାଯାଇଛି। ଆଜି ସେହି ସୁଦର୍ଶନ ଚକ୍ର ଚକମା ଦେଖାଇଛି ପାକିସ୍ତାନକୁ। ଲଗାତାର ଭାବରେ ପ୍ରୟାସ ଭାରତ ପକ୍ଷରୁ ଏଇଆ ରହୁଛି ଯେ କୌଣସି ବି ସିଭିଲକୁ ସେମାନେ ଟାର୍ଗେଟ କରିନଥିଲେ। ଯେତେବେଳେ ଅପରେସନ ସିନ୍ଦୁର ସାମ୍ନାକୁ ଆସିଲା, 25 ମିନିଟର ଅପରେସନ ଥିଲା, ସେ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଏ ବାବଦରେ ସ୍ପଷ୍ଟତା ଆଣିଦେଇଥିଲେ ଯେ 9ଟି ଆଡ୍ଡା ଉପରେ 21ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା। 25 ମିନିଟର ପୁରା ଅପରେସନ ଭିତରେ 24ଟି ମିଜାଇଲ କ୍ଷେପଣାସ୍ତ୍ର କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଏଥିରେ କୌଣସି ବି ସାଧାରଣ ନାଗରିକଙ୍କ ଉପରେ କିଛି ବି ପ୍ରହାର କରାଯାଇନଥିଲା। କେବଳ ଆତଙ୍କୀମାନଙ୍କର ଆଡ୍ଡା, ଯେଉଁଠି ଆତଙ୍କୀମାନେ ରୁହନ୍ତି, ଯେଉଁଠୁ ଅସ୍ତ୍ରଶସ୍ତ୍ର କାରବାର କରନ୍ତି ଏବଂ ଯେଉଁଠୁ ସେମାନଙ୍କୁ ପୁରା କୋର୍ଡିନେଟ୍ କରାଯାଏ, ସେଇଭଳି ସ୍ଥାନକୁ ପୁରା ଚିହ୍ନଟ କରି ଅପରେସନ ସିନ୍ଦୁର ଜରିଆରେ ସେମାନଙ୍କୁ କିଭଳି ଭାବରେ ଧ୍ୱଂସ କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଇଥିଲା। କିନ୍ତୁ ପାକିସ୍ତାନ ଯେତେବେଳେ ମସୁଦ ଅଜହରର ପରିବାରର ତମାମ ଲୋକଙ୍କର ମୃତ୍ୟୁର ଚିତ୍ର ସାମ୍ନାକୁ ଆସିଲା ଏବଂ ସେମାନଙ୍କର ଶେଷକୃତ୍ୟ ସମୟରେ ଯେତେବେଳେ ଆର୍ମିର ଅଧିକାରୀ ସେ ସ୍ଥାନରେ ଉପସ୍ଥିତ ରହିଲେ ଏବଂ ଏ ବାବଦରେ ବିଦେଶ ସଚିବ ବିକ୍ରମ ମିଶ୍ରି ଆଜି ସ୍ପଷ୍ଟତା ଆଣିଦେଇଛନ୍ତି ଫଟୋ ସହିତ, ଏହା ହିଁ ସୂଚାଉଛି ଯେ ପାକିସ୍ତାନ ଆଜି ବି ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି, ଆଜି ବି ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଛି।